ପ୍ରସଙ୍ଗ ଉଠାଇଲା କଂଗ୍ରେସ, ହାତକୁ ହାତ ମିଳାଇଲା ବିଜେଡି। ଯାହା ବିଜେପିର ଅଭିଯୋଗ ହେଉଛି, ଭିତିରି ବୁଝାମଣା କରିଛି ବିଜେଡି ଆଉ ବିଜେପି, ବିଜେଡି ଏବଂ କଂଗ୍ରେସ, ଯାହାକି ବିଜେପି ଉପରେ ଏକ ଆକ୍ରୋଶମୂଳକ ଭାବରେ ଗୃହରେ ଆଟାକ୍ କରାଯାଉଛି ଏବଂ ଯେଭଳି ଭାବରେ ଗୃହକୁ ଚଲାଇ ନ ଦେବା ପାଇଁ ଏହା ଏକ ପ୍ରୟୋଜିତ କାର୍ଯ୍ୟକ୍ରମ।
ନା, ଦେଖନ୍ତୁ, ଆମେ ତ କାଲି ଆମ ଦଳ ତରଫରୁ ପ୍ରେସ୍ କନଫରେନ୍ସ ହେଇଥିଲା ଏବଂ ଆଜି ଆମର ମୁଖ୍ୟ ସଚେତକ ଗୃହରେ ଜିରୋ ଆୱାରରେ କଥା ଉଠାଉଥିଲେ ଯେଉଁ ତୈଳ ବୃଦ୍ଧି ଏବଂ ଗ୍ୟାସର ଦରକୁ ଯେଉଁଭଳି ଭାବରେ ଆଜି ବିଜେପି ସରକାର ଏବଂ ମୋଦି ସରକାର ଯେଉଁଭଳି ଭାବରେ ମାନେ କ୍ରୁଡ୍ ଅଏଲ୍ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମିଲା ପରେ ବି ଏହାକୁ ଯେଉଁଭଳି ଭାବରେ ବଢ଼ାଯାଇଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗରିବ ଲୋକଙ୍କ ଉପରେ ବୋଝ ପଡ଼ୁଛି, ସାଧାରଣ ଲୋକଙ୍କ ଉପରେ ବୋଝ ପଡ଼ୁଛି। ସାଧାରଣ ସାମଗ୍ରୀର ଦର ବି ବଢ଼ିବ, କାହିଁକି ଟ୍ରାନ୍ସପୋର୍ଟର ଦର ବଢ଼ିଲେ ସାମଗ୍ରୀର ଦର ବି ମଧ୍ୟ ବଢ଼ିବ। ଏବଂ ଏଭଳି ଇନଫ୍ଲେସନ୍ ଚାଲିଥିଲା, ଇନଫ୍ଲେସନ୍ ବି ଏଇନା ବହୁତ ଉଚ୍ଚାରେ ରହିଛି। ତ ସବୁ କ୍ଷେତ୍ରରେ ଆଜି ଗୋଟେ ପ୍ରକାର ଗରିବ ଲୋକଙ୍କ ଉପରେ ଅନ୍ୟାୟ ଯେଉଁଟା ହେଉଛି। ଏବଂ ଦୁଃଖର ବିଷୟ ହେଲା, ମୋଦି ସରକାର ଏବଂ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ଖାଲି ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ ବୁଲୁଛନ୍ତି ବିଭିନ୍ନ ଦେଶ, ସେ ବୁଲିବା ପଛରେ ଯେଉଁ ରହସ୍ୟଟା ରହିଛି ଏଇନା ଜଣାପଡ଼ୁଛି। ସେମାନେ ଯେଉଁ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ସପ୍ଲାୟର ଅଛନ୍ତି ତାଙ୍କୁ ଆଜି ଗୋଟେ ପ୍ରକାର ସହଯୋଗ କରାଯାଉଛି।
ବିଜେଡି ହିଁ ନିଜେ କହୁଥିଲା ଯେ ଗୃହ ଚଲେଇ ଦେଉନାହାନ୍ତି ବିରୋଧୀ ବୋଲି, ଆଜି କିନ୍ତୁ ବିରୋଧୀଙ୍କ ସହିତ ଆପଣ ହାତ ମିଶାଇ ଦେଇଛନ୍ତି। ଅନେକ ପ୍ରସଙ୍ଗ ଥିଲା ଶେଷ ଦିନ ଯାହା ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇଲେ ଆପଣମାନେ ତାକୁ ଅନ୍ୟ ଦୃଷ୍ଟିରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ।
ଶୁଣନ୍ତୁ, ସେତେବେଳେ ଅଲରେଡି କଂଗ୍ରେସ ଦଳ ବହୁତ ଜୋରରେ ହଟ୍ଟଗୋଳ କରିସାରିଥିଲେଣି। ଆମେ ସେଟା ତ ଏମିତି ବି ହାଉସ୍ ଆଡଜର୍ନ ହେବାର କରିଥାନ୍ତେ ବାଚସ୍ପତି ଆଜ୍ଞା। ଆମେ ସେଥିରେ ଆମେ ବି ଆମର ଦାବି ଜଣେଇଲୁ, କାରଣ ଆମେ ଚାହୁଁଥିଲୁ କି ଏଇଟା ଲୋକଲୋଚନକୁ ଆସୁ, ଆମେ ଚାହୁଁଥିଲୁ ଏଇଟା କିଭଳି ପ୍ରତ୍ୟାହାର ହଉ।